ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଇଡ଼ଲି, ବରା, ଦୋସା ସାଙ୍ଗରେ ଖାଇବା ପାଇଁକା ପୋଦିନା ଚଟଣି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ହି ସହଜ ଆଉ ଏଇଟା ପେଟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ତ ୟା ପାଇଁ ପ୍ରଥମେ ମୁଁ ଗୋଟେ ବିଡ଼ା ପୋଦିନା ପତ୍ରକୁ ଏମିତି ଭଲରେ ଧୋଇ ଦେଇଛି, ତା'ର ମୋଟା ପାର୍ଟ କିଛି ବାହାର କରିଦେଇଛି ଆଉ ତାକୁ ମଝିରୁ ଟିକେ କଟ୍ କରିନେଇଛି। ଆଉ 4 ଚାମଚ ଦହିକୁ ମୁଁ ଏମିତି ଛଣାରେ ରଖିଦେଇଛି, ତାକି ତା ଯେଉଁ ଏକ୍ସଟ୍ରା ପାଣି ଅଛି ସେ ଟିକେ ବାହାରି ଆସିବ। ଏବେ କଢ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି 2 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେବା 1 ଚାମଚ ଧଳା ବିରି, 1.5 ଚାମଚ ଦେଇଦେବା ବୁଟ ଡାଲି, ହାଫ୍ ଚାମଚ ସୋରିଷ ଆଉ 2ଟି ଦେଇଦେବା ଆମେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ବଦଳରେ ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ଏବେ ଲୋ ଫ୍ଲେମ୍ରେ ଆକୁ ଆମେ ଟିକେ ଫ୍ରାଏ କରିଦେବା। ବେଶୀ ପୁରା ଡାର୍କ ଫ୍ରାଏ କରିବେନି, ଟିକେ ଜଷ୍ଟ ତାକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିଦେବେ। ଏଇଟା ଦେଲେ କ'ଣ ହେବ ନା, ଏଇଟା ଚଟଣିର ଟେଷ୍ଟ ଆହୁରି ବଢ଼େଇ ଦେବ। ତ ଏବେ କ'ଣ କରିବା ନା, ସେଥିରେ ଆମେ ଯେଉଁ ପୋଦିନା ପତ୍ରକୁ ଆମେ ଯେଉଁ ସଫା କରିକି ରଖିଥିଲେ ତାକୁ ଏବେ ଦେଇଦେବା। ତାପରେ ସେଥିରେ ଅଳ୍ପ ଟିକେ ଆମେ ଲୁଣ ଦେଇଦେବା ବା ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣଟା ଆପଣ ଚାହିଁଲେ ପଛରେ ବି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଏଇଟା ଆମେ ଫ୍ରାଏ ଟିକେ କରିବା, ତ ଲୁଣ ଦେଇଦେଲେ ସେଥିରେ ଯେଉଁ ଏକ୍ସଟ୍ରା ପାଣି ଟିକେ ଶୀଘ୍ର ରିଲିଜ୍ ହେଇଯିବ। ତାପରେ ତାକୁ ଏମିତି କେୟାରଫୁଲି ଆମେ ଫ୍ରାଏ କରିବା ବା ଏମିତି ଗୋଟେ ସାଇଡ଼କୁ ନେଉଟେଇ ଦେବା। ଯେହେତୁ ମୁଁ ଟିକେ ବଡ଼ ବଡ଼ ଡାଙ୍ଗ ରଖିଛି, ତ ତାକୁ ଏମିତି ନେଉଟେଇବାରେ ଟିକେ ପ୍ରୋବ୍ଲେମ୍ ହେବ। ଆପଣ ଚାହିଁଲେ ବି ଆକୁ ପୁରା ଛୋଟ ଛୋଟ କରିକି କାଟିପାରିବେ, କିଛି ଅସୁବିଧା ନାହିଁ। ଇଏ ଆଉ ୟାକୁ ପୁରା ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଆଉ କିଛି ସମୟ ପରେ ପୁରା ନରମ ହେଇଯିବ ଆଉ ତାକୁ ଗୋଳେଇବାକୁ ବି ବହୁତ ସୁବିଧା ହେବ। ବିଭିନ୍ନ ପ୍ରକାର ଚଟଣି ବନେଇଥିବେ, ଏଇ ପ୍ରକାର ଥରେ ବନାନ୍ତୁ, ଦେଖିବେ ୟାର ଟେଷ୍ଟ ବହୁତ ହି ଭଲ। ଆକୁ ମୁଁ ଏମିତି ଫ୍ରାଏ କରିକି କରିବାର ମାନେ ହେଲା, ଆକୁ କଭର୍ କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ରଖିକି ଆପଣ ଫ୍ରିଜରେ 15 ଦିନ ପାଖାପାଖି ରଖିପାରିବେ। ଏବେ ଦେଖନ୍ତୁ, ପାଣି ଟିକେ ରିଲିଜ୍ ହେଇସାରିଲାଣି ଆଉ ବହୁତ କମ୍ ପାଣି ଅଛି, ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। 1 ଚାମଚ ପାଖାପାଖି ପାଣି ଅଛି ଆଉ ସେଥିରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ସେ ଥଣ୍ଡା ହେଲା ପରେ ତାକୁ ଗୋଟେ ଏମିତି ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଆକୁ ଆମେ ବ୍ଲେଣ୍ଡ କରିବା। ଆଉ ମୁଁ ସେ ଦହିରୁ ପାଣି ସବୁ ରିଲିଜ୍ କରିଦେଇଛି, କାହିଁକିନା ଏଇ ଯେଉଁ ଚଟଣିଟା ଟିକେ ଶୁଖିଲା ହେବ, ଆଉ ଟିକେ ଶୁଖିଲା ହେଲେ ତାକୁ ଗୋଟେ ଛୋଟ ଜାଗାରେ ଆପଣ ରଖିପାରିବେ, ତା ସାଙ୍ଗରେ ଏଇଟା ବହୁତ ଦିନ ମଧ୍ୟ ରହିଯିବ। କାହିଁକିନା ପାଣି ଯଦି ଟିକେ ଆଡ଼୍ ହେଇଯିବ, ସେ ଟିକେ ଖରାପ ହେବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ଏବେ ସେ ଦହିକି ଆମେ ସେଥିରେ ଆଡ଼୍ କରିଦେବା। ଯଦି ଆପଣ ଇନଷ୍ଟାଣ୍ଟ ବନାଉଛନ୍ତି, ତାହେଲେ ଦହିଟାକୁ ଆଉ ଛାଣିବେନି ବା ତାର ଏକ୍ସଟ୍ରା ପାଣି ବାହାର କରିବେନି। ଅଳ୍ପ ଟିକେ ମୁଁ ଗୁଡ଼ ଦେଇଦେଉଛି, କାହିଁକିନା ଏଇ ଚଟଣିରେ ତାର ଯେଉଁ ପୋଦିନାର ଯେଉଁ ଫ୍ଲେଭରଟା ଅଛି ସିଏ ପଳେଇବ ଟିକେ ଗୁଡ଼ ଦେଇଦେଲେ। ତାପରେ ତାକୁ କଭର୍ କରିକି ଆମେ ବ୍ଲେଣ୍ଡ କରିନେବା ଆଉ ପ୍ରସ୍ତୁତ ହେଇଯିବ ଆମର ଟେଷ୍ଟି ଟେଷ୍ଟି ପୋଦିନା ଚଟଣି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।